ଧରପଗଡ଼ ସତ୍ତ୍ୱେ ବେଧଡ଼କ ଚାଲିଛି ଗୋଚାଲାଣ। ମୟୂରଭଞ୍ଜ ଝାରପୋଖରିଆ ଏବଂ ବାଙ୍ଗିରିପୋଷିରୁ 600ରୁ ଅଧିକ ଗୋରୁ ଉଦ୍ଧାର, 11 ଅଟକ। ସେପଟେ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କର କଡ଼ା ଚେତାବନୀ, କହିଲେ ଗୋଚାଲାଣକାରୀ ସୁଧୁରି ଯାଆନ୍ତୁ, ଏ ସରକାରରେ ନାହିଁ ନିସ୍ତାର। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ବରଗଡ଼ ଉମା ଟକିଜ୍ ନିକଟସ୍ଥ ଏକାକୀ ରହୁଥିଲେ 60 ବର୍ଷୀୟା ଦ୍ରୌପଦୀ ମହାପାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତନାଘନା। ଭୁବନେଶ୍ୱର ଏୟାରପୋର୍ଟରେ ବଡ଼ ଧରଣର ରେଡ୍, ନିଶା କାରବାରର ସୂଚନା। ରାତି ତମାମ ନାର୍କୋଟିକ୍ସ ବ୍ୟୁରୋର ନାଇଟ୍ ଅପରେସନ। 30ରୁ ଅଧିକ ଅଫିସରଙ୍କର ଅଚାନକ ଚଢ଼ାଉ, ସନ୍ଧାନୀ କୁକୁର ଛାନଭିନରେ ସାମିଲ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ ଗଣୁଛନ୍ତି 22ଟି ଟିମ୍। ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପକ୍ଷୀ ଗଣନା ଜାରି। ହୀରାକୁଦ ଜଳଭଣ୍ଡାର ସମେତ ଅନେକ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉପରମୁହାଁ। AQI 400 ଟପିଲା। ଗତକାଲିଠାରୁ ପୁଣି ଲାଗୁ ହୋଇଛି ଗ୍ରାଫ 4 କଟକଣା। ଭାରୀ ଯାନଗୁଡ଼ିକ ଦିଲ୍ଲୀ ଭିତରେ ପ୍ରବେଶ କରିପାରିବେନି। ହାଇବ୍ରିଡ୍ ମୋଡ୍ରେ ଚାଲିବ ସ୍କୁଲ। ଆଜି ମୌନି ଅମାବାସ୍ୟାରେ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 50 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଆଶା। ସୁରକ୍ଷା ପାଇଁ ହଜାର ହଜାର ପୋଲିସ ମୁତୟନ।